ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ରେସିପି କି ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ରେସିପିଟା ହେବ ସେଟା ଛତୁ ଉପରେ ହେବ। ଆଜି ହେବ ଛତୁ ରେସିପି। ତାହେଲେ ଆଉ ଲେଟ୍ କରିବାନି, ଏବେ ଯିବା ତୁରନ୍ତ ବନେଇବା ଛତୁ ରେସିପି, ମାନେ ଛତୁ ତରକାରୀ। ସାଙ୍ଗମାନେ, ଛତୁ ରେସିପି ପାଇଁ ନେଇଯିବା ଆମେ ଆବଶ୍ୟକ ସାମଗ୍ରୀ। ଛତୁ ତ ରହିଲେ ବହିର ମେନ୍ ହିରୋ। ଏପଟ ରହିଲେ ଲଙ୍କାଗୁଣ୍ଡ, ଗୋଲମରିଚ, ଗୋଟା ଜିରା, ହଳଦୀ ଗୁଣ୍ଡ, ଗରମ ମସଲା, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, ଲୁଣ, ଧନିଆ ପତ୍ର। ଆଉ ଧନିଆ ପତ୍ର ତା ଯେଉଁ ଥାଏ ଦଣ୍ଡି ଗୁଡ଼ା, ତା ଗୋଟେ ପିସ୍ କରିନେବେ। ଏପଟ ହେଲା ଗରମ ମସଲା, ଏପଟ ରହିଲା ବିଲାତି, ସେପଟ ରହିଲା ପିଆଜ, ଏପଟ ରହିଲା ଆମର ଆଳୁ। ଆଳୁ ମୁଁ ଖାଲି ଜଷ୍ଟ ନେଇଛି, ସେଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଖାଲି ଛତୁରେ ବି କରିପାରିବେ। ସାଙ୍ଗମାନେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ଟିକେ ଆଳୁକୁ ଭାଜି ନେବା। ତାପରେ ଭାଜି ନେବା ଆମେ ଟିକେ ଛତୁକୁ। ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା।
ସାଙ୍ଗମାନେ, ରେସିପି ତ ସରିଲା, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଘରେ ଏମିତି ସିମ୍ପଲ୍ ଷ୍ଟାଇଲରେ ଛତୁ ରେସିପି ବନେଇକି ଖାଆନ୍ତୁ। ସାଙ୍ଗମାନେ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ବେଲ୍ ଆଇକନ୍ଟାକୁ ଟିକେ ପ୍ରେସ୍ କରିଦେବେ, ଯେତେବେଳେ ବି ମୋ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ପ୍ରଥମେ ଆସିବ। ସାଙ୍ଗମାନେ, ଟାଇମ୍ ତ ହେଇଯାଇଛି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।